ସରକାରଙ୍କୁ ତ ମୋ ବ୍ୟକ୍ତିଗତ ସୁରକ୍ଷତା ମାଗିବି ନାହିଁ, କେବେ ବି ମାଗିବି ନାହିଁ। ଯଦି ମୁଁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦ୍ୱାରା ସୁରକ୍ଷିତ ହେଇକି ରହେ, ତାହେଲେ ମୁଁ କାହିଁକି ରାଜନୀତି କରିବି? ମୁଖ୍ୟମନ୍ତ୍ରୀ ମହାଶୟ ସେ ନିଜେ ସୁରକ୍ଷିତ ନୁହନ୍ତି ଭାବିକି 22ଟା ଗାଡ଼ି ତାଙ୍କ ପଛରେ ଯାଉଛି। ମୋର 22ଟା ଗାଡ଼ି ଦେଇ ଦେଇ ଗୋଟେ ଭଙ୍ଗା ଜିପ୍ଟେ ଦେବେ କେଉଁଠି, ମୁଁ ସେଥିରେ କିପରି ସୁରକ୍ଷିତ ହେଇକି ରହିବି?
ବିଜେପିର ବିଧାୟକ ଅଭିଯୋଗ କରୁଛନ୍ତି, ଆପଣଙ୍କୁ ଯୋଉ ଆକ୍ରମଣ ହେଲା, ଏହା ଏକ ରାଜନୈତିକ ଡ୍ରାମା ବୋଲି କହୁଛନ୍ତି।
ଦେଖନ୍ତୁ, ଆପଣ ତାକୁ ମୋ ପର୍ପସ୍ଟାକୁ ଡାଇଲ୍ୟୁଟେଡ଼ କରିଦିଅନ୍ତୁନି। ମୁଁ ଆଜି ଗୋଟେ ଭଲ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକିଛି। ଏଇଟା ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଭାରି ଦୁଃଖିତ ଯେ ଆମର ଯିଏ ବିଧାୟକ ମୋହନ ବାବୁ, ମୋର ସିଏ ଜଣେ ବ୍ୟକ୍ତିଗତ ବନ୍ଧୁ ଏବଂ ଓଡ଼ିଶାର ଜଣେ ବିଶିଷ୍ଟ ରାଜନୈତିକ ମଧ୍ୟ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ଅସତ୍ୟକୁ ଆଧାର କରି କେବେ ରାଜନୀତି କରେ ନାହିଁ। ମୁଁ ଆକୁ ରାଜନୈତିକ ଚିତ୍ରଣ କରିବାକୁ ଚାହୁଁ ନାହିଁ। ପ୍ରଥମ ଦିନ ଯେଉଁଦିନ ଘଟଣା ହେଲା, ସେଇଦିନ ମୁଁ କହିଥିଲି, ମୁଁ ଏଥିରେ କୌଣସି ରାଜନୈତିକ ଚିତ୍ରଣ କରିବାକୁ ଚାହେଁ ନାହିଁ। ଇଏ ଗୁଡ଼ିଏ ଟୋକା, ରବିବାର ଥିଲା, ମଦ ଫଦ ଖାଇ ହଁ ପିକନିକ୍ କରିକି ଫେରୁଥିଲେ। ଆମ ଗାଡ଼ିଟି ତାଙ୍କୁ କ୍ରସ୍ କରିକି ଆସିଛି, ଓଭରଟେକ୍ କରିକି ଆସିଛି। ମୋର ଧାରଣା ଏପର୍ଯ୍ୟନ୍ତ ମଧ୍ୟ ମୋର ସେ ଧାରଣା ଯେ ତାଙ୍କ ଇଗୋ ହଟ୍ କରିଛି। କାଇଁ ଆମ ଗାଡ଼ି କିଏ କ୍ରସ୍ କରି ପଳେଇଲା। ତାପରେ ସବୁଠୁ ଦୁଃଖର କଥା ବା ଆଶ୍ଚର୍ଯ୍ୟର କଥା, ମୁଁ ସେଦିନ ଗୋଟିଏ ଗାଡ଼ିରେ ଯାଉଥିଲି, ଯେଉଁ ଗାଡ଼ିରେ କି ମୁଁ କେବେ ଯାଏନି।
ତାହେଲେ ସେଟା 9 ନମ୍ବର କି 99 ନଥିଲା ବୋଧେ ସେ ନମ୍ବର।
ନା, ସେଠାରେ
ନାଲି ଜିପ୍।
ଆଚ୍ଛା, ସେ ୱେଷ୍ଟବେଙ୍ଗଲ ନମ୍ବରର ଗାଡ଼ିଟିଏ। ଆମର ଏ ଜାନୁଆରୀ, ଡିସେମ୍ବର ଜାନୁଆରୀ ମାସରେ ବହୁତ ଟୁରିଷ୍ଟ ଆସନ୍ତି କେଉଁଝରକୁ, ବଙ୍ଗାଳୀ ଟୁରିଷ୍ଟ, ଅନ୍ୟାନ୍ୟ। ସେଠୁ ତାଙ୍କର ଇଗୋ ହଟ୍ କରିଛି। ଦ୍ୱିତୀୟରେ ଭାବିଛନ୍ତି ଏ କେଉଁ ବଙ୍ଗାଳୀ ଆସିଛନ୍ତି, ତେଣୁ ସିଏ ତାଙ୍କ ସ୍ପିଡ଼ ଆସିକି ଓଭରଟପ୍ କରିକି ଆମକୁ କରିଛି। ଆମ ଗାଡ଼ିକି ଆସିକି ଅଟକେଇଲେ। ଅଟକେଇଲା ପରେ ମୁଁ କହିଲି, ଭାବିଲି କେଉଁ ପିଲା ବୋଧେ ଆସିଛନ୍ତି ମୋତେ ସମ୍ମାନ ଜଣାଇବା ପାଇଁ। ତେଣୁ କହିଲି, ଅଟକା, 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 ଅଟକା। ମୁଁ ସାରିଦିଏ, କହ ଗପଟା ସାରିଦିଏ, ତାପରେ ତୁମର ବାଛିକି ଯାହା ଲେଖିବ ଲେଖିବ। ମୁଁ ଗାଡ଼ି ରଖ, ଗାଡ଼ି ରଖିଦେଲେ। 6 7ଟା ଟଙ୍କା ଘୁଁ ଘୁଁ, ଆଉ ଚାଲି ପାରୁନାହାନ୍ତି। ଆଉ ମାଡ଼ି ଆଇଲେ, ମାଡ଼ି ଆସିକି ସେ ଡ୍ରାଇଭରକୁ କବାଟ ପାଖରେ ପିଟାପିଟି କଲେ। ପେଟ ସିକ୍ୟୁରିଟିଟା ଯିଏ ମୋର ଥିଲା, ସେ ଓହ୍ଲେଇଗଲା। "ଆରେ ଭାଇ, क्या हुआ, क्या हुआ?" ହିନ୍ଦୀରେ କଥା ହେଇଛି। ସିଏ କନଫର୍ମ ହେଇଗଲେ ଇଏ ବାହାରି ଆଉ ହେଲା କରିକି ତାକୁ ବାଡ଼େଇଛନ୍ତି, ସିକ୍ୟୁରିଟି ବାଡ଼େଇଛନ୍ତି। ଏଇସବୁ ବାଡ଼େଇଲା ଭିତରେ ୟା ଭିତରେ ଲୋକ ବି ଜମା ହେଇଗଲେ। 10, 15, 20 ଲୋକ ଯେମିତି ଜମା ହେଇଗଲେ, ଆଉ ଆମ ଟୋକା କେଉଁଠୁ ଥିଲେ ସିଏ ବି ଆସିକି ପହଞ୍ଚିଗଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସଟେ ଆସିଲା। ତେଣୁ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଦେବା କଥା, ସିଏ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ ଯେମିତି ଆମ ପିଲା ଦେଖିଲେ ଆଉ ଲୋକ ଜମା ହେଲେନି ଦେଖିଲେ, ସେ ଛୁ ବାଡ଼େଇ ଦେଇକି। ଏ ହେଲା ପ୍ରକୃତ ଘଟଣା। ହେଲା ସବୁ ଆମ ପିଲା ଯେଉଁ ଘୋଘା ହେଲେ, ଇଏ ହେଲେ ସେଠୁ ମୁଁ ଜାଣିନାହିଁ କୌଣସି ରାଜନୈତିକ ଲୋକ ସେ ପର୍ଯ୍ୟନ୍ତ କିଏ ଅଛି, କ'ଣ ଅଛି, କିଛି ଜାଣିନି। ତ ବାଧ୍ୟ କଲେ, ନାହିଁ ଗୋଟେ ଥାନାରେ ଏତଲା ଦେବ, ମାଡ଼ ଖାଇଲେ ଗଲେ। ଥାନାକୁ ଯାଇକି ପହଞ୍ଚିଲୁ, ଏତଲାଟି ଦେଇଦେଲୁ। ଏତଲାଟି ଦେଲା ପରେ ସେଇଠି ଏ ପିଲାମାନଙ୍କ ଭିତରେ କିଏ କାହାକୁ ଚିହ୍ନିଛ କି? ସେ ଗୋଟିଏ ନାଁ କହିଲେ, ସେ ଯେଉଁ ବିରଞ୍ଚି ମହାନ୍ତି ନା କି ମହାନ୍ତି, ସଞ୍ଜୟ।
ସଞ୍ଜୟ।
ସଞ୍ଜୟ ମହାନ୍ତି। ତାକୁ ରାତି ପୁଲିସ ବାଲା ଧରିଲେ। ଉଠେଇକି ଦେଖିଲା ବେଳକୁ ସିଏ ହେଉଛି ବିଜେପିର କର୍ମକର୍ତ୍ତା। ତ ତା ମନ ତାର ଦିନ ମୋ ମନ ବି ତା ପରଦିନ ସକାଳେ ମୋ ମନ ଭିତରେ ଗୋଟେ ସନ୍ଦେହ ହେଲା, ପୁଣି ବିଜେପି କର୍ମକର୍ତ୍ତା, ପୁଣି ଟାଉନର ପିଲା ଏମିତି କଲେ, କ'ଣ ଏଠି ରାଜନୈତିକ ଗନ୍ଧ କିଛି ଅଛି କି? ଏଇଟା ମୋର ସନ୍ଦେହ ହେଲା, ପ୍ରକାଶ କରିନି।
ତଥାପି ମୁଁ ଥାନାବାଲାଙ୍କୁ କହିଲି, ଦିଅ ସେ ପିଲାଙ୍କୁ ଛାଡ଼ିଦିଅ। ସେ କହିଲେ, ନା ହଉ ଆଜ୍ଞା, ଛାଡ଼ିପାରିବୁନି, ଆମେ ଅଲରେଡ଼ି କେସ୍ ବୁକ୍ କରିସାରିଲୁଣି। ଆଉ ଟିଭିରେ ଦୁନିଆରେ ଆପଣମାନଙ୍କ ଭଳିଆ ଯେଉଁ ଅଛନ୍ତି ଲୋକ, ରାତାରାତ ଟିଭିରେ ତାକୁ ସବୁଆଡ଼େ ପ୍ରଚାର କରିଦେଲେ। କହିଲେ, ଆଜ୍ଞା ଆମକୁ ସିଆଡ଼ୁ ଭୁବନେଶ୍ୱରରୁ ଫୋନ୍ ଆଇଲାଣି, ରାଉରକେଲା IG phone କଲାଣି, ଆଉ କ୍ଷମା କରି ଆମେ ଛାଡ଼ିପାରୁ। ଯାହା ନଥିଲା ତାକୁ ମୋହନ ମାଝୀ ସେ ଯେଉଁ କୁଆଡ଼େ ଥିଲେ ଆମର ବରିଷ୍ଠ ନେତା, ସେ ଆସିକି ଟାଉନରେ ସକାଳେ ପହଞ୍ଚିଗଲେ। ତ ପହଞ୍ଚି ଯାଇକି ତାକୁ ରାଜନୈତିକରଣ କରିଦେଲେ। ସିଏ ବିଜେପିର ଲୋକ ନୁହେଁ, ଏମିତି କେହି ଲୋକ ନାହାନ୍ତି, ବିଜେପି ଏଥିରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ବାଲା ଏଠି ଆଉ ତାଙ୍କର ଧୂଳି ନାହିଁ ଜିଲ୍ଲାରେ, ସେଇଥିପାଇଁ ଗୋଟେ ନାଟକ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମିଛ କହୁଛନ୍ତି, ନାଟକ କରୁଛନ୍ତି, ଏମିତି ଗୋଟେ ବଡ଼ ବାହାଦୁରୀ ଦେଖେଇକି କହିଲେ।
ଦେଉଳ ଦେଖିବା ମୁଁ କଦଳୀ ଖାଇ।
ମୁଁ ମୋହନବାବୁଙ୍କୁ ଫୋନ୍ ବି କଲି, ପାଇଲି ନାହିଁ, ନହେଲେ ତ ମୁଁ କହିଥାନ୍ତି କିଏ ମୋହନ ବାବୁ ଇଏ ସବୁ କ'ଣ ଚାଲିଛି। ହଁ, ମୁଁ ତ କିଛି ତାକୁ ରାଜନୀତିକରଣ କରୁନି, ତୁମେ କାହିଁକି ତାକୁ ରାଜନୀତିକରଣ? କିନ୍ତୁ ଲୋକମାନଙ୍କ ଭିତରେ, ଟୋକାମାନଙ୍କ ଭିତରେ ଆଉ ତାକୁ କିଏ ସମ୍ଭାଳିବ ଆଜ୍ଞା? କାହାରି କଣ୍ଟ୍ରୋଲରେ କେହି ନାହାନ୍ତି ନା, ବିଜେପି ବାଲା ତ କରିଛନ୍ତି। ତେଣୁ ଇଏ ବି ଗୋଟେ ମୋତେ ଗୋଟେ ରାଜ୍ୟ ସାରା ଗୋଟେ ମୋତେ ମିଛୁଆ ନାଟକ କରୁଛି କହିଲେ, ମୋର ତ କିଛି ସ୍ୱାଭିମାନ ଅଛି ନା ନାହିଁ? ମୋର ବି ସ୍ୱାଭିମାନ ଅଛି। ତେଣୁ ମୁଁ ଯୋଗାଡ଼ କଲି ସେ ପ୍ରକୃତରେ ବିଜେପି ବାଲା କି ନୁହେଁ। ମୁଁ ଜାଣିଛି ଏଟା ପଚାରିବେ ବୋଲି, ମୁଁ ରଖିଛି ତାର ପ୍ରୁଫ୍। ଏଇ ଦେଖନ୍ତୁ ପ୍ରୁଫ୍, ସେ ପିଲା ବିଜେପି କି ନାହିଁ, ମୋହନ ବାବୁ ସତୁଆ ମିଛୁଆ ନା ନିରଞ୍ଜନ ପଟ୍ଟନାୟକ ମିଛୁଆ, ମୋହନ ବାବୁ ନାଟକ କରୁଛନ୍ତି ନା ନିରଞ୍ଜନ ପଟ୍ଟନାୟକ ନାଟକ କରୁଛନ୍ତି? ନଉନାହାନ୍ତି ଖଣ୍ଡ ଖଣ୍ଡ। ଏଇ ଦେଖନ୍ତୁ, ପ୍ରଥମେ ଦେଖାଉଛି, ରୁହ ଏମିତି। ଏଇ ଦେଖନ୍ତୁ, ଇଏ ଯେଉଁ ଗୋଲ ବୁଲା ହେଇଛି, ରୁହନ୍ତୁ, ସେମିତି ଏକାଥରେ ଦେଖନ୍ତୁ।
ବିଜେପି ଉତ୍ତରୀ।
ରୁହନ୍ତୁ, ଏଇଟା ହେଉଛି ସେଇ ପିଲା ହେଲା। ତାପରେ ଇଏ ତାଙ୍କ ମିଟିଂରେ ଝଣ୍ଡା ଧରିକି ଯାଉଛି ସେଇ ପିଲା। ତାପରେ ଏଠି ତାଙ୍କ ମିଟିଂ ହେଉଛି ସେଇ ପିଲା। ଏଠି 2021ର ଫ୍ଲେକ୍ସ ଟାଉନ ସାରା ମାରିଛି ଅଭିନନ୍ଦନ କରିକି, ତା ପଦବୀ ଲେଖିକି। ଇଏ ହେଉଛି ସେଇ ପିଲା। ଇଏ ହେଲା ଏକ। ଆଚ୍ଛା, ଇଏ ହେଉଛି ଏ ଯେଉଁ ଯାହାକୁ ଯେତେବେଳେ କଂଗ୍ରେସରୁ ନେଇକି ବିଜେଡ଼ିରୁ ନେଇକି ମିଶାଉଛନ୍ତି, ଗୋଟେ ଗୋଟେ ନାଲି କପଡ଼ା ବେକରେ ପକେଇ ଦେଉନାହାନ୍ତି? ହୁଁ, ସେଟା ହେଉଛି ସେଇ। ମୁଁ ଜାଣିଛି ଆପଣମାନେ ମିଛ କରି ପଚାରିବେ। ଇଏ ହେଉଛି ସେଇ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ମୋହନ ମାଝୀ କହିଲେ, ମୋହନ ମାଝୀଙ୍କ ସହିତ ଫଟୋ ହେଉଛି ସେଇ।
କେତେ ବାହାପିଆ କଥା କହି ଜାଣିଛନ୍ତି।
ହେଁ?
ସେଟା ଆପଣ ପଚାରିବେ ତାଙ୍କୁ ନା, ଏଇଟା ନେଇ ଫଟୋ ସହ।
ତେଣୁ ଏଠି ଆଉ ଗୋଟେ ଫଟୋ ମୋହନ ମାଝୀଙ୍କ ସାଙ୍ଗରେ ଦୁଇଟା ଫଟୋ, ମୋହନ ମାଝୀଙ୍କ ସାଙ୍ଗରେ ଦୁଇଟା ଫଟୋ ସେ ଟୋକାର। ତେଣୁ ମୋତେ ଯେଉଁ ଗୋଟେ ଯେଉଁଟା ମୋର ସ୍ୱାଭିମାନ ଅଛି,
ନାଲି ଗୁଡେଇ ଦେଇଛି।
ସମ୍ପାଦକ।
ମୋର ଦୁଃଖ ଲାଗିଲା। ଶୁଣନ୍ତୁ,
ଆପଣଙ୍କର ତ ସବଜେକ୍ଟ ଏଟା ନଥିଲା, କିନ୍ତୁ ଆପଣ ତଥ୍ୟ ପ୍ରମାଣ ଧରିକି ଆସିଥିଲେ।
ଆପଣମାନଙ୍କୁ ଜାଣିକି, ଚରିତ୍ର ଜାଣିକି ମୁଁ ଆଣିଥିଲି। 8-10 ଦିନ ଚାଲି ଯାଇଥିଲେ ଆଣିନଥାନ୍ତି। ଆଜି ଯେହେତୁ ଏ ବିଷୟରେ ଡାକିଲି, ମୁଁ ଆପଣ ନିଶ୍ଚୟ ଖୁମ୍ପୁରେଇବେ।